ପୁଣି ଦୁଇ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଗାଁକୁ ଫେରିଲା ଦୁଇ ଦାଦନ ଶ୍ରମିକଙ୍କ ଶବ। ଶୋକାକୁଳ ପରିବେଶ ମଧ୍ୟରେ ହେଲା ଦୁହିଁଙ୍କ ଅନ୍ତିମ ସଂସ୍କାର। ଗୋଟିଏ ଜୁଇରେ ଜଳିଲା ଦୁଇଟି ଶବ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପେରଗୁନିପଡ଼ାର ଦୁଇ ଆଦିବାସୀ 23 ବର୍ଷୀୟ ମନୋହର ମାଝୀ ଓ 20 ବର୍ଷୀୟ ଉପେନ୍ଦ୍ର ମାଝୀ ଉଭୟ ତେଲେଙ୍ଗାନା ହାଇଦ୍ରାବାଦର କୁମ୍ପୁଲିରେ ଥିବା ଫେୟାରଫିଲ୍ଡ ନାମକ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିବା ବେଳେ କାର୍ଯ୍ୟସ୍ଥଳରେ ଘଟିଛି ଅଘଟଣ। ଦୁହିଁଙ୍କ ଉପରେ ଓଲଟିଗଲା ଲୁହା ଛଡ଼ ବୋଝେଇ ଟ୍ରଲି। ଘଟଣାସ୍ଥଳରେ ଦୁହିଁଙ୍କ ମୃତ୍ୟୁ ହୋଇଥିବା ସୂଚନା।